ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
ଆଜ୍ଞା, ମୋ ନାଁ ହେଉଛି ଜିତେନ୍ଦ୍ର ପ୍ରଧାନ ଆଉ ମୋର ସାଲିଆସାହି ନିରଙ୍କାରୀ ନଗରରେ ଘର। ଆଉ କଥା ହେଉଛି କ'ଣ କି, ଏଇଠିକି ଆମେ ଆସିଥିଲୁ, ମାନେ ମୋ ଭଉଣୀ ବିରୁଦ୍ଧରେ ଗୋଟେ ଇଏ ଅଛି। ବିରୁଦ୍ଧରେ କ'ଣ କି, ମୋ ଭଉଣୀ କିଛି ମାନେ ଭୁଲ କରିଛି। ଭୁଲ ଆଜ୍ଞା ହେଉଛି ଏଇଆ ଯେ ଯେଉଁଟାକି ମାନେ ଟୋଟାଲି ସେ କିଛି ଦିନ ପୂର୍ବରୁ ଗୋଟେ ଫାଇନାନ୍ସ କମ୍ପାନୀର ଗୋଟେ ଟୋକା ଥିଲା। ସେ ଫାଇନାନ୍ସ କମ୍ପାନୀର ଟୋକା ସହିତ ପଡ଼ିକିରି ସେ କ'ଣ କରିଛି କି, ମାନେ ଆମର ଘର ଲୋକକୁ, ବାକି ସାହିର କିଛି ସଦସ୍ୟଙ୍କୁ, ବାକି ମୋର ଏ ଛୋଟ ଛୋଟ ପିଲା ଦୁଇଟାକୁ ସବୁ ଛାଡ଼ି ଦେଇକିରି ସେ ଗୋଟେ ପରପୁରୁଷ ସାଥିରେ ସମ୍ପର୍କ ରଖିକିରି ଆମଠୁ ପଇସା ପତ୍ର ନେଇକିରି ବି ସେ ସାର୍ ପଳେଇ ଯାଇଛି। ତ ପଳେଇ ଯାଇଛି। ଆମେ ଆସିକି ଥାନାରେ ଯେହେତୁ ଏ ଜିନିଷ ଆମେ ଦେଇଥିଲୁ, ମାସେ ପୂର୍ବରୁ ଦେଇଥିଲୁ, ଏଫଆଇଆର୍ ଦେଇଥିଲୁ। କିନ୍ତୁ ଥାନାବାଲା କହିଲେ ହଁ, ଆମେ ଆମର ଆକ୍ସନ୍ ନେବୁ ବୋଲି କହିଥିଲେ। କିନ୍ତୁ ସେ ଥାନାବାଲା ଆକ୍ସନ୍ ନେଇନଥିଲେ କିଛି। ବାକି ଯେତେବେଳେ ନେଇନଥିଲେ, ଆମେ କ'ଣ କଲୁ, ଯେହେତୁ ଥାନାବାଲା ତାଙ୍କ ପ୍ରୟାସରେ ସେ ଚଲେଇଥିଲେ, ସେ ଖୋଜୁଥିଲେ ନ ଖୋଜୁଥିଲେ ଆମେ ଜାଣିନଥିଲୁ, କିନ୍ତୁ ତାଙ୍କ ପ୍ରୟାସ ସେ ଚଲେଇଥିଲେ।
ସେ ଖୋଜୁନାହାନ୍ତି।
ଆମେ ବି ଆମ ହିସାବରେ ଆମେ ଖୋଜିଲୁ। ଖୋଜିକି ଯେହେତୁ ଆମେ କାଲି ପାଇଲୁ, କାଲି ସନ୍ଧ୍ୟାବେଳେ ପାଇକିରି ଥାନାବାଲାକୁ ଡକେଇକିରି ଆମେ ତାକୁ ହ୍ୟାଣ୍ଡ ଓଭର କରିଲୁ। ତ ଆମେ ହ୍ୟାଣ୍ଡ ଓଭର କରିଲୁ, ବର୍ତ୍ତମାନ ଥାନାବାଲା ଧରିଲେ। ବର୍ତ୍ତମାନ ସୁଦ୍ଧା କାଲି ରାତିରୁ ନେଇକି ଆଜି ପର୍ଯ୍ୟନ୍ତ ହେଲେ ଥାନାବାଲା ତାକୁ ରାତିରେ କହିଲେ ଯେ ଆମେ ପଠେଇଦେବୁ ମହିଳା ଥାନାକୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମାନେ ମହିଳା ଥାନାକୁ ପଠେଇ ନାହାନ୍ତି। ଯେହେତୁ ଏଇ ମୈତ୍ରୀ ବିହାର ଥାନାରେ ହିଁ ଅଛି, କିନ୍ତୁ ମହିଳା ଥାନାକୁ ପଠେଇ ନାହାନ୍ତି। ଆମେ ଆସିକି ସକାଳୁ ଦେଖିଲା ବେଳକୁ ମାନେ ସେ ଏ ଜାଗାରେ ଅଛି। ଯଦି ଏ ଜାଗାରେ ଅଛି, କାଲି ଯେଉଁ ଝିଅ ଆମ ସାମ୍ନାରେ ଛିଡ଼ା ହେଇକିରି କଥା ହେବାକୁ ବି ସାହସ କରୁନଥିଲା, ସିଏ ଆଜି ଆମକୁ ହସି ହସି ଦାନ୍ତ ଦେଖେଇ ଦେଇକି ଆମ ସାମ୍ନାରେ ମୋବାଇଲରେ ଛିଡ଼ା ହେଇକିରି କଥା ହେଉଛି। ଯଦି ଜଣେ ଭୁଲ କରିଛି, ସିଏ ମୁଣ୍ଡ ନୁଆଇକି କାଲି ବସିଥିଲା, କିନ୍ତୁ ଆଜି ଆମ ଆଗରେ ସାମ୍ନା ମାନେ ସାହସ ସହିତ କଥା ହେଉଛି। ଠିକ୍ ଅଛି, ସେ ସାହସ ସହିତ କଥା ହଉ କି ମୁଣ୍ଡ ନୁଆଇରେ କଥା ହଉ, ଆମର ସେଥିରେ ମତଲବ ନାହିଁ। କିନ୍ତୁ ଆମକୁ ଯେଉଁ ପାଞ୍ଚ ଲୋକ ଆଗରେ କି ପାଞ୍ଚଟା ଜାଗାରେ ଆମକୁ ଯେଉଁ ଫସେଇଛି, କି ଯେଉଁ ପାଞ୍ଚଟା ପରିବାରକୁ, ପାଞ୍ଚଟା ସ୍ତ୍ରୀ ଲୋକଙ୍କୁ ଫସେଇକି ଯେଉଁ ପଇସା ପତ୍ର ଯେଉଁଟା ନେଇକି ଯାଇଛି, ତ ସେ ପାଞ୍ଚଟା ସ୍ତ୍ରୀ ଲୋକ ଆମ ପଇସାଟା ଆମକୁ ଦେଇଦେଉ। ବାକି ସେ ମରୁ ବଞ୍ଚୁ ହଜୁ, ଆମର ସେଥିରେ ଆଜ୍ଞା ମତଲବ ନାହିଁ।
ତାମାନେ ଆପଣ କହିବାକୁ ଚାହୁଁଛନ୍ତି ଆପଣ ନିଜର ଭଉଣୀ ହିଁ ଠକିଛି ଆପଣଙ୍କୁ?
ମୋ ନିଜର ଭଉଣୀ ମୋତେ ଆଜ୍ଞା ନୁହଁ, ମୋତେ ଠକିଛି, ମୋ ପରିବାର, ମୋ ପରିବାରକୁ ଠକିଛି ହେଲା।
ହଁ, ନିଜ ଭଉଣୀ ଠକୁଛି। ଆମକୁ ନ୍ୟାୟ ଦରକାର, ଆମକୁ ଅନ୍ୟାୟ ନୁହଁ, ଆମକୁ ନ୍ୟାୟ ଦରକାର। ଆଉ ଏ ପିଲା ଦିଟାକୁ କେମିତି ନ୍ୟାୟ ମିଳିବ ତାକୁ ଦେଖନ୍ତୁ।
ମୋ ସାହି ମାନେ ଟୋଟାଲ ସାହି ପଡ଼ିଶା ଯେଉଁ ମାନେ ଅଛନ୍ତି।
ତାହେଲେ ଆପଣ ଚାହୁଁଛନ୍ତି ଯେ ଆପଣ ଭଉଣୀ ଆପଣଙ୍କୁ ଠକିଛନ୍ତି ଏବଂ ଆପଣଙ୍କ ସାହି ପଡ଼ିଶା ଯେଉଁ ଅଛନ୍ତି ତାଙ୍କୁ ଯେଉଁ ଠକିଛନ୍ତି ତାଙ୍କୁ ନ୍ୟାୟ ମିଳୁ,
ହଁ, ଯୋଉ ସାହି ପଡ଼ିଶାରେ ଠକିଛନ୍ତି ଆଜ୍ଞା, ହଁ, ନ୍ୟାୟ ମିଳୁ
ଆଜ୍ଞା, ତାଙ୍କୁ ବି ନ୍ୟାୟ ମିଳୁ।
ନିଜ ଭଉଣୀ ହଉ ପଛେ।
ତାଙ୍କୁ, ନ୍ୟାୟ ମିଳୁ ଆଜ୍ଞା। ସେ ଯିଏ ବି ହଉ, ଆମେ ନ୍ୟାୟ ଚାହୁଁଛୁ, ଅନ୍ୟାୟ କରିବାକୁ ଚାହୁଁନୁ।
ମୋ ନିଜ ଆଜ୍ଞା, ନ୍ୟାୟଟା ସମସ୍ତଙ୍କ ପାଇଁ ସମାନ ନ୍ୟାୟ। ଆମେ।
ତାକୁ ନ୍ୟାୟ ମିଳୁ, ଏ ପିଲା ଦିଟାକୁ ଆମର କେମିତି ନ୍ୟାୟ ମିଳିବ ସେଇଟା ଆପଣ ଦେଖନ୍ତୁ।
ଶଙ୍କର୍ଷଣ ସୁବୁଦ୍ଧି, ସୂର୍ଯ୍ୟୋଦୟ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କରେ ଏମ୍ପ୍ଲୟ ଅଛି। 2 ଜଣ ମେମ୍ବର, ସମସ୍ତଙ୍କୁ ଆମେ ପଇସା ଦେଇଛୁ। ତାଙ୍କୁ ନିଜକୁ, ତାଙ୍କର ଯେଉଁ ନନ୍ଦିନୀ ସେଠୀ, ତାକୁ ନିଜକୁ ଆମେ 85,000 ଟଙ୍କା ଦେଇଛୁ ପର୍ସନାଲ୍ ଲୋନ୍। ଗୋଟେ EMI ଦେଇଛି, ତାପରେ ଅନ୍ୟ ସବୁ ଫେରାର। ଆଉ
କେତେ କେତେ ଟଙ୍କା ଲୋନ୍ ନେଇଛନ୍ତି?
ଲୋନ୍ ସେ ନିଜେ ନେଇଛନ୍ତି 85,000, ଆଉ ଅନ୍ୟମାନଙ୍କ ଠାରୁ କେତେ ନେଇଛନ୍ତି ମୁଁ ଜାଣିନି, କେତେ ଟଙ୍କା କ'ଣ ନେଇଛନ୍ତି ମୁଁ ଜାଣିନି।
85,000।
କିନ୍ତୁ ଆମ ବ୍ୟାଙ୍କ କ'ଣ କରୁଛି ନା, ଯିଏ ଲୋନ୍ ନେଉଛି ନିଜ ପରିଚୟ, ଭୋଟ ପରିଚୟ, ଆଧାର କାର୍ଡ଼, ନିଜେ ଯିବ ଅଫିସ, ନିଜେ ହାତରେ କ୍ୟାସ୍ ନେଇକି ଆସିବ। ସିଏ କାହାକୁ ଦେଲା କ'ଣ କଲା ଆମେ ଜାଣିନୁ, କିନ୍ତୁ ନନ୍ଦିନୀ ସେଠୀ ଯିଏ, ସେ ନିଜେ ଆମଠୁ 85,000 ନେଇକି ଯାଇଛି।
କେତେ କେତେ ଟଙ୍କା ସୁଝିଛି?
ସେ ଗୋଟେ EMI ଦେଇଛି 5,000 ଟଙ୍କା।
ଗୋଟେ। ଆଉ ଯେତିକି ବାକି କେତେ ଅଛି?
24ଟା EMI ବା ଗୋଟେ ଦେଇଛି, ଆଉ 23ଟା EMI ଅଛି, 4,700 ଲେଖା।
ଓ, 24ଟା। ଓହୋ, ତାହେଲେ ଆପଣ ବି ନିଶ୍ଚିତ ଆସିଛନ୍ତି ଥାନାରେ।
ଆସିଛୁ ଆଜ୍ଞା।
ମୋ ନାଁ ଗାୟତ୍ରୀ ପ୍ରଧାନ, ମୁଁ ତା ଭଉଣୀ, ବଡ଼ ଭଉଣୀ ଗୋଟେ। ସିଏ ଆମେ ଥିଲୁ ବୋଲି ସାର୍ ସିନା ପିଲା ଦିଟାକୁ ଧରିଲୁ। ଆମେ ଯଦି ପିଲା ଏଇଠି ନଥାନ୍ତୁ, ଏ ପିଲା ଦିଟାକୁ କିଏ ସମ୍ଭାଳିଥାନ୍ତା? ସିଏ ଏଇ ଛୁଆ, ଛୋଟ ଛୋଟ ଛୁଆ ଦିଟାକୁ ବା ଏଇଠି ଛାଡ଼ି ଦେଇକି ପଳେଇଛି ପଇସା ପତ୍ର ନେଇକି। ମୋ ନାଁରେ ବର୍ତ୍ତମାନ ମୁଁ ଯେତିକି ଦିନ ହେଲା ଜବ୍ କରୁଥିଲି, ସେଇ ପଇସା ପତ୍ର ନେଇକିରି ବି, ପ୍ଲସ୍ ମୋ ନାଁରେ ଲୋନ୍ ବି 3 ଲକ୍ଷ ଟଙ୍କା ଉଠେଇକି ସେଇ ପଇସା ବି ନେଇକି ପଳେଇଛି। ଯେଉଁ ଫାଇନାନ୍ସର ଟୋକା ସହିତ ଯାଇଛି, ସିଏ ନିଜେ ଆମ ପଇସା ସବୁ ଉଠେଇଛି। ଉଠେଇକି ସେ ପଇସା ପତ୍ର ସବୁ ନେଇକି ଏ ପିଲା, ଛୋଟ ଛୋଟ ପିଲାକୁ ଛାଡ଼ିକି ପଳେଇଛି। କାଲି ଯେତେବେଳେ ମୁଁ ଏଇ କଥା ବି ପଚାରିଲି, ତୋ ଛୁଆଙ୍କ କଥା କେବେ ମନେ ନାହିଁ ନା? ମୋର କେହି ଛୁଆ ଫୁଆ ନାହାନ୍ତି, ମୋର କେହି ଛୁଆ ନାହାନ୍ତି, କୋଉ ସ୍ୱାମୀ ନାହିଁ। ଏବେ ବର୍ତ୍ତମାନ ସେଇଠି ଥାନାରେ ଥାଇକି କହୁଛି, ମୁଁ ଯଦି ପଇସା ନେଇଛି ତମେ ସେ ଘର ଦ୍ୱାର ବିକିକି ସୁଝୁନ। ତୋର ତ ପିଲା ନାହିଁ କି ସ୍ୱାମୀ ନାହିଁ କି ତୋର ଘର ଦ୍ୱାର ନାହିଁ, ଆମେ କୋଉଠୁ ଆଣିକି ସେ ପଇସା ସୁଝିବୁ? ତୁ ଖାଇବୁ, ବୁଲି ବୁଲି ପ୍ରେମ କରିବୁ, ଆମେ ତୋ ପଇସା ଏଇଠି ସୁଝିବୁ? ଆମେ କ'ଣ ପାଇଁ ସୁଝିବୁ? କାଲିଠୁ ବର୍ତ୍ତମାନ ସେ ଏଇଠି ଅଛି ଥାନାବାଲାଙ୍କ ସାମ୍ନାରେ। ସିଏ ଆମ ସହିତ କଥା, ଥାନାବାଲା ଆମକୁ କହୁଛନ୍ତି ତମେ ବାହାରୁଛ, ତାକୁ କେମିତି ଫୋନ୍ ଦେଇକିରି କଥା କରାଉଛନ୍ତି ଥାନା ଭିତରେ ରଖିକି? ସେ କାହିଁକି ରହିଛନ୍ତି?
ତାହେଲେ ଆପଣ ଭାବୁଛନ୍ତି ଏଥିରେ କିଛି ମଧୁଚନ୍ଦ୍ରିକା ରହିଛି?
ନାଇଁ, ଆମକୁ ସିଏ ହଁ ରହିଥିବ, ଯାହା ବି ହେଲେ ରହିପାରିଥିବ, କାହିଁକିନା ଆମେ କିଛି କହିପାରିବୁନି। କାହିଁକିନା ସିଏ ଆମକୁ ଯେହେତୁ ଆମକୁ ଏତେ ଜୋରରେ କହୁଛନ୍ତି କଥା, ସେ ତାକୁ ପାଟି କରିବା କଥା। ଚୋରି ଆମେ କରିନୁ, ସିଏ ଚୋରି କରିଛି, କିନ୍ତୁ ସେମାନେ ଆମକୁ କାହିଁ କହୁଛନ୍ତି? ଆମକୁ ପାଟି ବନ୍ଦ କରିବାକୁ କହୁଛନ୍ତି, ତାକୁ କାହିଁ କହୁନାହାନ୍ତି? ଆମେ କ'ଣ ଭୁଲ କରୁଛୁ କି? ଆମେ ତ ଭୁଲ କରିନୁ ନା। ଆପଣ ମେନ୍ ସେ ଟୋକା ଯିଏ, ଯୋଉ ଟୋକା କାଲି ଆମକୁ, ସିଏ ମୋତେ ହାଣିବି ବି କହିଛି, ମୁଁ ରେକର୍ଡ଼ିଂ ବି ରଖିଛି ଭିଡ଼ିଓ କରିକିରି। ସେ ଟୋକା ମୋତେ କହିଛି ତ ଦହି ହାଣ୍ଡି ଫଟେଇ, ମୋତେ ଏମିତି କହିକି ବି ଗାଳି ଦେଇଛି। ସେ ଟୋକାକୁ ଧରନ୍ତୁ ଆଉ ଏ ଛୋଟ ଛୋଟ ପିଲା ଦିଟାକୁ କେମିତି ନ୍ୟାୟ ଦେବେ ସେଇଟା କରନ୍ତୁ।